ମର୍ତ୍ତ୍ୟାବତାରସ୍ତୁହ ମର୍ତ୍ତ୍ୟ ଶିକ୍ଷଣମ୍, ମର୍ତ୍ତ୍ୟବାସୀମାନଙ୍କର ଶିକ୍ଷା ପାଇଁ ମଧ୍ୟ ମହାପ୍ରଭୁ ଏ ମର୍ତ୍ତ୍ୟାବତାର ଗ୍ରହଣ କରନ୍ତି। ଆଜି ଏ ପବିତ୍ର ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରାରେ ଆମକୁ ଏକ ଅନନ୍ୟ ଶିକ୍ଷା ମିଳେ। ଗୁଣ୍ଡିଚା ଦେବୀଙ୍କର ବର ପ୍ରଦାନ ସମୟରେ ତାଙ୍କର ମନୋରଥକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଯେଉଁ ବଚନ ଦେଇଥିଲେ, ସେହି ବଚନ ପାଳିବା ପାଇଁ ମହାପ୍ରଭୁ ପ୍ରତିବର୍ଷ ଜନ୍ମ ବେଦୀକୁ ଯାତ୍ରା କରନ୍ତି, ଜନ୍ମସ୍ଥାନକୁ ଯାତ୍ରା କରନ୍ତି, ମାତୃଭୂମିକୁ ଯାତ୍ରା କରନ୍ତି, ମାତୃବଚନ ରକ୍ଷା କରିବା ପାଇଁ ଯାତ୍ରା କରନ୍ତି। ତେଣୁ ଦିବ୍ୟ ଲୀଳାର ଏକ ଅନନ୍ୟ ଦିବ୍ୟ ସନ୍ଦେଶ, ପ୍ରତ୍ୟେକ ମାତୃଭୂମି ପ୍ରତି ଅନ୍ତତଃ ଦରଦ ହେବା ଉଚିତ, ମାତୃଭୂମି ପ୍ରତି ମମତା ମଣ୍ଡିତ ହେବା ଉଚିତ। ଯେପରି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ କୁହାଯାଇଛି, ଏ ନୀତିକୁ ସାର୍ଥକ କରିଛନ୍ତି ମହାପ୍ରଭୁ। ଏବେ ଆପଣମାନେ ଦିବ୍ୟ ଦର୍ଶନ କରୁଛନ୍ତି ବଳରାମ ଠାକୁରଙ୍କର, ବଳଦେବଙ୍କର। ବଳଦେବ ଠାକୁର ମଧ୍ୟ ଗୋଟିଏ ଦିବ୍ୟ ଶିକ୍ଷା ପ୍ରଦାନ କରନ୍ତି। ମୋ ପାଖରେ ପ୍ରଚୁର ମାତ୍ରାରେ ବଳ ଅଛି, ତଥାପି ମୁଁ ଭଦ୍ର। ମୋର ସେ ସମସ୍ତ ବଳ ସୌଜନ୍ୟତା ରକ୍ଷା କରେ, ସୌଜନ୍ୟବୋଧ ସମ୍ପନ୍ନ ଅଟେ। ତେଣୁ ଯେଉଁମାନେ ବଳବାନ ସେମାନେ ଭଦ୍ରତା ରକ୍ଷା କରିପାରିଲେ ଭଗବାନ ବଳଭଦ୍ରଙ୍କର ଏ ନାମରୁ ଆମେ ଶିକ୍ଷା ଗ୍ରହଣ କରିପାରିବା। ବଳରାମ ଠାକୁର ଅତ୍ୟନ୍ତ କୃପା ଦୃଷ୍ଟିରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ତାଙ୍କର ଏ ଧବଳ ଶରୀର, ଯାହା ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି, ପୂର୍ଣ୍ଣିମା ଚନ୍ଦ୍ରର ଧବଳିମା ପ୍ରକାଶ ପାଉଛି ମହାପ୍ରଭୁଙ୍କ ଶ୍ରୀମୁଖରେ। କର୍ପୂରର ଔଜଲ୍ୟ, କର୍ପୂରର ଧବଳିମା ଶୋଭା ପାଉଛି ମହାପ୍ରଭୁଙ୍କର ମୁଖମଣ୍ଡଳରେ। ଏବେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କୁ, ହରିଦ୍ରା ବର୍ଣ୍ଣା, ଅତ୍ୟନ୍ତ ଦିବ୍ୟ ଦୃଷ୍ଟି ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କର ମନ, ଭକ୍ତମାନଙ୍କର ହୃଦୟକୁ ଆକର୍ଷଣ କରୁଥିବା ଏ ଦେବୀ, ଯିଏକି ଯୋଗମାୟା ନାମରେ ପ୍ରସିଦ୍ଧି ଲାଭ କରନ୍ତି, ଯିଏକି ଭଗିନୀ ସୁଭଦ୍ରା ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ତା ସହିତ ଅନ୍ୟ ଏକ ତତ୍ତ୍ୱ ମଧ୍ୟ ରହିଛି। ଆପଣ ଶ୍ରୀମନ୍ଦିରରେ ଯେଉଁ ତିନି ଦିଅଙ୍କୁ ଦର୍ଶନ କରନ୍ତି ବା ରଥସ୍ଥ ଯେଉଁ ତିନି ଦିଅଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଭାବରେ, ଏଥିରୁ ଆପଣମାନେ ଜାଣନ୍ତି ଦୁଇ ଭାଇ ଏମାନେ ପୁରୁଷ ଦେବତା ଏବଂ ଭଉଣୀ ଏ ହେଲେ ନାରୀ ଦେବତା ବା ଦେବୀ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ତାହେଲେ ଏମାନେ କେହି ବି ପୁରୁଷ ନୁହନ୍ତି, କେହି ବି ନାରୀ ନୁହନ୍ତି। କିପରି? ଯେତେବେଳେ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ, ଦିବ୍ୟ ରୂପ ସମ୍ପତ୍ତିକୁ ଆପଣ ଅନୁଭବ କରିବେ। ଆମର ଶାସ୍ତ୍ରକାରମାନେ, ସାଧୁ ସନ୍ଥମାନେ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି ଯେ ଏଥିରେ ଯେଉଁ ତିନି ଦେବତା ବସିଛନ୍ତି, ଜଗନ୍ନାଥ ତ ସ୍ୱୟଂ ମହାବିଷ୍ଣୁ, ବଳଭଦ୍ର ହେଉଛନ୍ତି ଭଗବାନ ଶଙ୍କର, ମଝିରେ ବସିଥିବା ଦେବୀ ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଭାଗବତରେ ବର୍ଣ୍ଣନା ଅନୁସାରେ ଯେତେବେଳେ ଗୋବତ୍ସାମାନଙ୍କୁ ଅପହରଣ କରିନେଇଥିଲେ ବ୍ରହ୍ମା ପରୀକ୍ଷା କରିବା ପାଇଁ, ପ୍ରକୃତରେ ବାଲକୃଷ୍ଣ ଭଗବାନ କି ନୁହନ୍ତି, ପୁରୁଷୋତ୍ତମ କି ନୁହନ୍ତି, ଇଏ ପରମ ବ୍ରହ୍ମ କି ନୁହନ୍ତି, ଯେତେବେଳେ ଅପହରଣ କରିନେଇଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ମାୟାରେ ଗୋ ଏବଂ ଗୋପାଳ ସୃଷ୍ଟି କରି ଯେତେବେଳେ ଲୀଳା ରଚନା କରି ଚାଲିଲେ, ବ୍ରହ୍ମା ଜାଣିପାରିଲେ ଯେ ଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ବୋଲି। ସେତେବେଳେ ସେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ସେତେବେଳେ ମହାପ୍ରଭୁ କୃଷ୍ଣଚନ୍ଦ୍ର ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମଦେବ, ଆପଣ ଯେଉଁ ଅପକର୍ମଟି କଲେ, ମୋତେ ପରୀକ୍ଷା କରିବାକୁ ସାହସ କଲେ, ଗୋବତ୍ସ ଏମାନଙ୍କୁ ଅପହରଣ କଲେ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ପରବର୍ତ୍ତୀ ଯୁଗରେ ଆପଣ ଜନ୍ମଗ୍ରହଣ କରିବେ ନାରୀ ରୂପରେ ଏବଂ ଅପୂଜ୍ୟ ହେବେ, ବା ଯଦି ବି ପୂଜ୍ୟ ହେବେ ତାହେଲେ ଆପଣ ନାରୀ ରୂପରେ ପୂଜା ପାଇବେ ଆମ ଗହଣରେ। ମୁଁ ସଂକ୍ଷେପରେ କଥାଟି କହିଲେ ବି ଏ କଥା ପ୍ରତିପାଦନ କରିବାର ଏକମାତ୍ର ତାତ୍ପର୍ଯ୍ୟ ହେଲା, ଯେଉଁ ତିନି ଦେବତାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଆମେ ଦର୍ଶନ କରୁଛୁ, ସେ ଅନ୍ୟ ଏକ ରୂପରେ ଦେଖିବା ପାଇଁ ଗଲେ ସେମାନେ ହେଲେ ହରି, ହର ଏବଂ ବ୍ରହ୍ମା।